ଖଇରା ଏବଂ ସିମୁଳିଆ ବିଧାୟକ, ଆପଣଙ୍କ ସମସ୍ତଙ୍କ ସୁଖ ଦୁଃଖର ସାଥୀ, ପୂର୍ବତନ ମନ୍ତ୍ରୀ ଶ୍ରୀ ପଦ୍ମଲୋଚନ ପଣ୍ଡା ମହୋଦୟ, ମଞ୍ଚ ଉପରେ ଉପସ୍ଥିତ ଆପଣଙ୍କ ସୁଖ ଦୁଃଖର ସାଥୀ ଯୁବ ସାଂସଦ, ମୋର ସ୍ତ୍ରୀଙ୍କ କ୍ଲାସମେଟ୍ ପାର୍ଲାମେଣ୍ଟରେ ଶ୍ରୀ ଅଭିମନ୍ୟୁ ସେଠୀ ମହୋଦୟ, ମଞ୍ଚ ଉପରେ ଉପସ୍ଥିତ ଅଭିଲିପ୍ସା ସାହୁ ବ୍ଲକ ଚେୟାରମ୍ୟାନ ମହୋଦୟା, ଏଠି ସଭା ମଞ୍ଚ ଉପରେ ତ ଉପସ୍ଥିତ ନାହିଁ, ବଟ୍ ସଭାକୁ ଆସିବା ତାଙ୍କୁ ଦେଖିଥିଲି, ଆପଣଙ୍କ ଏସପି ସାଗରିକା ନାଥ ମହୋଦୟା, ମଞ୍ଚ ଉପରେ ଉପସ୍ଥିତ ଶ୍ରୀ ଉପେନ୍ଦ୍ର ପାଢ଼ୀ ସଚିବ ମହୋଦୟ, ଶ୍ରୀ ବିଷ୍ଣୁ ମୋହନ ଶତପଥୀ ସଭାପତି, ଶ୍ରୀ ମଦନ ମୋହନ ସାମନ୍ତ ସରପଞ୍ଚ, ସାମନ୍ତ ସରପଞ୍ଚ, ବିଧାୟକଙ୍କ ପୁଅ ନୀଳମାଧବ ପଣ୍ଡା ମହୋଦୟ, ଶ୍ରୀ ବସନ୍ତ କୁମାର ସାହୁ, ମଞ୍ଚ ଉପରେ ଉପସ୍ଥିତ ସମସ୍ତ ଜିଲ୍ଲା ପରିଷଦ, ସରପଞ୍ଚ, ସମିତି ସଭ୍ୟ ମହୋଦୟ, ମହୋଦୟା ଏବଂ ଆଜି ଯାହାଙ୍କ ପାଇଁ, ଯେଉଁମାନଙ୍କୁ ଆଜି ଏଇ 82ତମ ଶହୀଦ ଶ୍ରାଦ୍ଧ ଉତ୍ସବରେ ତୁଳୁଦୁଲିଆ ତୀର୍ଥ ସ୍ଥାନରେ ତାଙ୍କୁ ଏ ଉତ୍ସବରେ ମୋର ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଯେଉଁ ଉପସ୍ଥିତ ହେଇଥିଲି ଏବଂ ଯେଉଁ ନୂଆ ସ୍ତମ୍ଭ, ଆପଣଙ୍କ ଶହୀଦ ସ୍ତମ୍ଭ ଯୋଉଟାକୁ ଆପଣଙ୍କ ପ୍ରିୟ ବିଧାୟକ ତିଆରି କରିଛନ୍ତି, ସେ ସଭାରେ ଉପସ୍ଥିତ ସମସ୍ତ electronic print media, block chairman, ଜିଲ୍ଲା ପରିଷଦ, ସରପଞ୍ଚ, ସମିତି ସଭ୍ୟ, ମାତୃଶକ୍ତି, ଗୁରୁଜନ ସମସ୍ତଙ୍କୁ ମୋର ଅଭିନନ୍ଦନ, ଜୁହାର ଜଣାଉଛି। ଯୋଉଦିନ ମୋତେ ଏଇ କାର୍ଯ୍ୟକ୍ରମକୁ ଆସିବା ପାଇଁ ଆପଣଙ୍କ ସ୍ମୃତି କମିଟି ଯାଇକରି ଡାକିବା ପାଇଁ ଓଡ଼ିଶା ବିଧାନସଭା ଯେଉଁ ସମୟରେ ଚାଲିଥିଲା, ବିଧାୟକଙ୍କ ସହ ମୋତେ ଦେଖା କରିଥିଲେ ବିଧାୟକ, ବହୁତ ଜୋର କରି ଦାବି କରିଥିଲେ କି ଆଜି ଆପଣ ପ୍ରୋଗ୍ରାମ ଆପଣଙ୍କର କାଢ଼ି ଦିଅନ୍ତୁ। ମୁଁ ପଦୁ ଭାଇକୁ ସେଦିନ କହିଥିଲି, ପଦୁ ଭାଇ, ଆଜି କାର୍ଯ୍ୟକ୍ରମ ତ କାଢ଼ିଦେବି, ଏତିକି ଆପଣଙ୍କୁ ପ୍ରତିଶ୍ରୁତି ଦଉଛି, ପ୍ରାଣ ଯାଏ ପର ବଚନ ନା ଯାଏ। ମୁଁ ଯଦି ବଚିଥିବି, ଯଦି ମୁଁ ଶହୀଦ ହେଇନଥିବି, ତ ମୁଁ ସୁନିଶ୍ଚିତ ଆକାରରେ ପହଞ୍ଚିବି। ମୁଁ ଯେବେ ଗତକାଲି କ୍ୟାବିନେଟ ମିଟିଂ ମୁଖ୍ୟମନ୍ତ୍ରୀ ଡାକିଲେ ଆଉ ସମୟ ମତେ ଜଣାଇଲେ, ମୁଁ କହିଲି, ଆଜ୍ଞା, ମୋର ଅଲରେଡି ମୁଁ ଜବାବ ଦେଇଛି, ମୁଁ ଯିବି ସିମୁଳିଆ ଖଇରା ଯାଇକରି ସେଇଠି ଏଇ ସଭାରେ ଯୋଗ ଦେବାର ଅଛି। ତ ସେ କହିଲେ, ଠିକ ଅଛି, ଆପଣ ଯାଉନ୍, 4 ବଜା ପର୍ଯ୍ୟନ୍ତ ଆପଣ ଫେରି ଆସିବେ, କାହିଁକି କ୍ୟାବିନେଟରେ ଆପଣଙ୍କର ଏଜେଣ୍ଡା ଅଛି। ମୁଁ ପଦୁ ଭାଇକୁ ସେଥିପାଇଁ ଫୋନ କରିକି ଆଗରୁ ଜଣେଇଥିଲି କି ପଦୁ ଭାଇ, ମତେ 1 ବଜା ସୁଦ୍ଧା ଆପଣ ଛାଡ଼ିଦେବେ। ମତେ କହିଲେ, ହଁ, ପୁରା 1 ବଜା ଠିକ ଛାଡ଼ିଦେବୁ। ଏବେ ଘଡ଼ି ଦେଖୁଥିଲି, 2 ବାଜିବାକୁ ଯାଉଛି। ଆଉ ଏଇଠୁ 2 ବଜେ ଛାଡ଼ିଲେ ମୁଁ କେମିତି କରି ପଦୁ ଭାଇ 4 ବଜା ସୁଦ୍ଧା ଭୁବନେଶ୍ୱର ପହଞ୍ଚିବି। ଏଇଠି ଯେତିକି ଆପତ୍ତି ଅଭିଯୋଗ ଆପଣମାନେ ଦେଇଛନ୍, ମୁଁ ସବୁକୁ ଗ୍ରହଣ କରିଛି। ମୁଁ ଆପଣଙ୍କଠୁ ଗ୍ରହଣ କରିଛି। ଫେରିକରି ଗଲା ପରେ ଏଠି ପ୍ରତିଶ୍ରୁତି ଦେବା ପାଇଁ ଯଦି ମୋତେ ଆଗରୁ ପଦୁ ଭାଇ କହିଥିତେ, ତ ମୁଁ ପ୍ରିପେୟାର୍ଡ ହେଇକରି ଆସିଥାନ୍ତି। ମୁଁ ତ ବିନା ପ୍ରିପାରେସନରେ ଆପଣଙ୍କୁ କିଛି କହିକରି ଯାଇପାରିବେ ନାହିଁ। ତ ମୁଁ ଆପଣଙ୍କର ଯାହା ଦାବି ଏଠି କରିଛନ୍, ତାକୁ ନେଇକରି ଯିବି। ତାକୁ ତଦନ୍ତ କରିକରି ତାହାକୁ କୋଉ ଆକାରରେ ସମ୍ପୂର୍ଣ୍ଣ କରାଯିବ, ତାର ବ୍ୟବସ୍ଥା କରିବା ପାଇଁ ଆପଣଙ୍କୁ କଥା ଦେଇକରି ଯାଉଛି। ଆପଣଙ୍କୁ ବେଶୀ ଦୂର ଦେଖିବା ଦରକାର ନାହିଁ। ଆପଣଙ୍କ ଯୋଉ ଦୁଇ ଜଣ ଏଠି ବସିଛନ୍, ବିଧାୟକ ଆଉ ସାଂସଦ, ଯଦି ଆପଣ ଅନୁଧ୍ୟାନ କରିବେ, ଏଇ ସବୁ ଦାବି ପଦୁ ଭାଇ ଅଧିକାଂଶ ପୂରଣ କରିବେ, ଆଉ ଗୋଟେ ଦୁଇଟା ଯୋଉଟା ଅଛି ଅଭିମନ୍ୟୁ ଭାଇ କରିପାରିବେ। ସରକାର ଉପରେ ନିର୍ଭର କରିବାର ଆବଶ୍ୟକତା ନାହିଁ। ତଥାପି ତାଙ୍କୁ ସହଯୋଗ କରିବା ପାଇଁ ଯାହା ଆବଶ୍ୟକତା ଅଛି, ସେଇଟା କରିବାର ଦାୟିତ୍ୱ ମୁଁ ନେଉଛି। ବନ୍ଧୁଗଣ, ଅଧିକ କିଛି ନ କହିକରି କୋ ପାଇଁ ଶୀଘ୍ର ପଳେଇବାର ଅଛି, ସେ କଥା ତ ଆପଣଙ୍କ ସାମ୍ନାରେ କହିସାରିଛି। ମୁଁ ଖାସ କରି ଏଇ ସଭାରେ ଉପସ୍ଥିତ ସମସ୍ତ ମାତୃଶକ୍ତି, ଗୁରୁଜନ ସମସ୍ତଙ୍କୁ ମୋର କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ। ଯଦିଓ ବି 2 ବାଜିବାକୁ ଯାଉଛି, ଆପଣମାନେ ଶେଷ ପର୍ଯ୍ୟନ୍ତ ବସିକରି ଦୁଇ ପଦ ଶୁଣିବା ପାଇଁ ଯୋଉ ଅପେକ୍ଷା କଲେ, ତା ପାଇଁ ମୁଁ ଆପଣମାନଙ୍କ ପାଖରେ ଚିରଋଣୀ, ଚିରକୃତଜ୍ଞ। ମୋର ରାଜନୀତିକ ଜୀବନର ପ୍ରଥମ ସଭା ମୁଁ ନୟାଗଡ଼ ଜିଲ୍ଲାକୁ ଯାଇକରି କରିଥିଲି। ଗୋଟେ କଲେଜକୁ ଗୋଟେ ଗେଷ୍ଟ ଆକାରରେ ମୋତେ ପଦୁ ଭାଇ ଡାକିକରି ନେଇଥିଲେ। ସେ ସଭାକୁ ଯେବେ ମୋର ପାଳି ପଡ଼ିଲା ଦୁଇ ପଦ କହିବା ପାଇଁ, ସଭାରେ ମାତ୍ର ତିନି ଜଣ ରହିଯାଇଥିଲେ, ବାକି ସବୁ ଉଠି ପଳେଇଲେ। ତ ଯୋଉ ପ୍ରଥମ ବ୍ୟକ୍ତି ବସିଥିଲେ, ତାଙ୍କୁ ଯାଇକରି ଧନ୍ୟବାଦ ଦେଲି। ମୁଁ କହିଲି, ଭାଇ, ତୁମେ ଶେଷ ପର୍ଯ୍ୟନ୍ତ ଦୁଇ ପଦ କଥା ମୋର ଶୁଣିବା ପାଇଁ ଅପେକ୍ଷା କଲ, ସାର୍, ତା ପାଇଁ ବହୁତ ବହୁତ ଧନ୍ୟବାଦ। ସେ ମତେ କହିଲା, ନାଇଁ ଆଜ୍ଞା, ଆପଣଙ୍କୁ ଶୁଣିବା ପାଇଁ ବସି ନଥିଲି, ସେ ମାଇକ୍ ଯୋଉଟା ଆପଣ ଧରିକରି କହୁଥିଲେ, ସେଇଟା ମୁଁ ଘରକୁ ନେଇକରି ଯିବି। ଦ୍ୱିତୀୟ ଲୋକ ପାଖକୁ ଗଲି, ମୁଁ କହିଲି, ଭାଇ, ତୁମେ ଶେଷ ପର୍ଯ୍ୟନ୍ତ ଶୁଣିଲ ତ ତୁମକୁ ଧନ୍ୟବାଦ। ସେ କହିଲା, ନା, ମୁଁ ଆପଣଙ୍କୁ ଶୁଣିବା ପାଇଁ ଅପେକ୍ଷା କରୁନଥିଲି, ଯୋଉ ଚୌକିରେ ଆପଣ ବସିଥିଲେ ସେଇଟା ମୁଁ ଘରକୁ ନେଇକରି ଯିବି। ତିନି ନମ୍ବର ବ୍ୟକ୍ତିକୁ ମୁଁ କହିଲି, ଯାଅ, ଜଣେ ହେଲେ ତ ଶେଷ ପର୍ଯ୍ୟନ୍ତ ମତେ ଶୁଣିବା ପାଇଁ ଅପେକ୍ଷା କରିଛି, ତାକୁ ହେଲେ ଧନ୍ୟବାଦ ଦେଇଦିଏ। ତାକୁ ଯେବେ ଧନ୍ୟବାଦ ଦେଲି, ସେ କହିଲା, ନାଇଁ ଆଜ୍ଞା, ଏଇ ଯୋଉ ଷ୍ଟେଜ ତିଆରି ହେଇଛି, ଏଇ ଷ୍ଟେଜ ଉପରେ ଯୋଉ ଠିଆ ହେଇକରି ଆପଣ କହୁଥିଲେ, ଏଇଟା ମୁଁ ଖୋଲିକରି ଘରକୁ ନେବି। ତ ଏଇଠି ଆପଣମାନେ ଯେତେ ଲୋକ ଅପେକ୍ଷା କରିଛନ୍, ଶୁଣିବା ପାଇଁ ଅପେକ୍ଷା କରିଥିବାରୁ ମୁଁ ଆପଣମାନଙ୍କ ପାଖରେ ଚିରଋଣୀ, ଚିରକୃତଜ୍ଞ। ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ, ଜୟ ମା ଭାରତ ମାତା କି ଜୟ, ଜୟ ହିନ୍ଦ, ଜୟ ଭାରତ। ଆପଣମାନଙ୍କଠୁ ଅନୁମତି ନେଇକରି ମୁଁ ବିଦାୟ ନେଉଛି। ବହୁତ ବହୁତ ଧନ୍ୟବାଦ।